ନିର୍ବିଶେଷରେ ଆମେ ବାଲିଯାତ୍ରା କରିବାର ଉଦ୍ଦେଶ୍ୟ ଏ ଅଞ୍ଚଳବାସୀଙ୍କର ମଙ୍ଗଳ ହଉ ଏବଂ ଏ ଅଞ୍ଚଳବାସୀ ଫସଲ ଚାଷ କରୁଛନ୍ତି, ତାର ଉତ୍ତର ତାକୁ ଭଲ ଚାଷ ହଉ ଏବଂ ଦେହ ପା ସମସ୍ତଙ୍କର ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ତମେ ମୁଁ ଗୋଟିଏ କଥା କହିବି, ସମସ୍ତେ ଶାନ୍ତିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଏବଂ ନିଜର ପରିବାରକୁ ସୁରକ୍ଷା ଦିଅନ୍ତୁ। ନିଜ ପରିବାର ହଉଛି ଆମର, ନିଜର ପରିବାର ହଉଛି ଆମର ସମ୍ପତ୍ତି। ବାପା ମାର ସମ୍ପତ୍ତି କଣ? ଇଏ 5 କୋଟି ଟଙ୍କା ସମ୍ପତ୍ତି ନୁହଁ। ନାନାକେ ଗୁରୁ କହୁଛନ୍ତି ଅନ୍ୟ ଶାନ୍ତିରେ ରହିତ ଭାଇମାନେ ରୁହନ୍ତୁ, ଚାଷବାସ ଭଲ ହଉ ଏବଂ ସମସ୍ତଙ୍କର ମଙ୍ଗଳ ହଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଆନନ୍ଦ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ କଳା।